ଓଜନ କମ୍ କରିବା ପାଇଁ ଲୋକମାନେ କଠିନ ପରିଶ୍ରମ କରନ୍ତି। କିଛି ଲୋକ ଉପବାସ ରହିଥାନ୍ତି ତ ଆଉ କିଛି ଲୋକ ଡାଏଟିଂ କରିଥାନ୍ତି। କିନ୍ତୁ ମେଦବହୁଳତା କମାଇବା ପାଇଁ ସକାଳର କିଛି ଅଭ୍ୟାସ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୁଏ। ଏହି ଜିନିଷ ଖାଇବା ଦ୍ୱାରା ମୋଟାପା ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏପରି ପାଞ୍ଚଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ ସକାଳେ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତି, ତେବେ ଆପଣଙ୍କ ଓଜନ ଶୀଘ୍ର କମ୍ ହୋଇଯିବ। ଏହା ସହିତ ଆପଣ ହାଲୁକା ଚାଲିବା କିମ୍ବା ବ୍ୟାୟାମ କରିବା ମଧ୍ୟ ମେଦବହୁଳତାକୁ ନିୟନ୍ତ୍ରଣ କରିପାରିବ। ତେବେ ଆସନ୍ତୁ ଜାଣିବା ସକାଳେ କେଉଁ ଜିନିଷ ଖାଇବା ଉଚିତ, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରେ। ସକାଳର ଏହି ପାଞ୍ଚଟି ଜିନିଷ କରିବ ୱେଟ୍ ଲସ୍। Detox water. ସର୍ବପ୍ରଥମେ ଆପଣ ଦିନର ଆରମ୍ଭ ଡିଟକ୍ସ ୱାଟର ସହିତ କରିବା ଉଚିତ। ସାଧାରଣ ପାଣି ପିଇବା ପରିବର୍ତ୍ତେ ଆପଣ ସକାଳେ ମେଥି ପାଣି, ପାନମଧୁରୀ ପାଣି, ଜିରା ପାଣି, ହଳଦୀ ପାଣି, ଧଣିଆ ପାଣି ପିଇପାରିବେ। ଏହା ବଦଳରେ ଆପଣ ଉଷୁମ ପାଣିରେ ଲେମ୍ବୁ ମିଶାଇ ମଧ୍ୟ ପିଇପାରିବେ। ଏହା ଆପଣଙ୍କ ମେଦବହୁଳତା କମ୍ କରିବାରେ ସାହାଯ୍ୟ କରେ। ଡ୍ରାଏ ଫ୍ରୁଟ୍ସ। ଉଠିବାର କିଛି ସମୟ ପରେ ଆପଣଙ୍କୁ ମୁଠାଏ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ। ବାଦାମ ଖାଇବା ଦ୍ୱାରା ଶରୀରକୁ ଶକ୍ତି ଏବଂ ହେଲ୍ଦି ଫ୍ୟାଟ୍ ମିଳିଥାଏ। ଏହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରାଏ ନାହିଁ। ଆପଣଙ୍କ ମେଟାବଲିଜିମ୍ ବୃଦ୍ଧି କରାଇଥାଏ ମଧ୍ୟ। ଡ୍ରାଏ ଫ୍ରୁଟ୍ସରେ ଭିଜା ଯାଇଥିବା ବାଦାମ, ଅଖରୋଟ, ପିସ୍ତା, କାଜୁ, କିସମିସ୍ ଭଳି ଅନେକ ଜିନିଷ ଖାଇପାରିବେ। ଚାଲିବା କିମ୍ବା ବ୍ୟାୟାମ କରିବା। କୁହାଯାଏ ଯେ ସକାଳେ 40-45 ମିନିଟ୍ ଚାଲିବା ଦ୍ୱାରା ଶରୀର ପୁରା ସୁସ୍ଥ ରହିଥାଏ। ସକାଳେ ନିଶ୍ଚିତ ଭାବେ ହାଲୁକା ଜଗିଂ କରିବା ମଧ୍ୟ ଉଚିତ। ଯଦି ଆପଣ ଚାଲୁଛନ୍ତି, ତେବେ ଆପଣଙ୍କ ଗତି ଦ୍ରୁତ କରନ୍ତୁ। ଏହା ବ୍ୟତୀତ ଆପଣ ବ୍ୟାୟାମ କରିବା ଏବଂ ଯୋଗ କରିବା ମଧ୍ୟ ଉଚିତ। ପ୍ରୋଟିନ୍ଯୁକ୍ତ ଜଳଖିଆ। ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି, ପ୍ରୋଟିନ୍ଯୁକ୍ତ ଜଳଖିଆ ଖାଇବା ଉଚିତ। ଆପଣ ସକାଳ ଜଳଖିଆରେ ଚିଆ ସିଡ୍ସ, ଅଣ୍ଡା, ଚିଲା, ଦଲିଆ, ଓଟ୍ସ ଭଳି ଅନେକ ଜିନିଷ ଖାଇପାରିବେ। ଏପରି ଜିନିଷ ଖାଆନ୍ତୁ ଯାହା ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇବ ଏବଂ ଆପଣଙ୍କ ପେଟକୁ ଫୁଲ୍ ରଖିବ। ଏହା ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ କରାଇବ ନାହିଁ। ଫଳ ଖାଆନ୍ତୁ। ଯଦି ଆପଣଙ୍କୁ ମଧ୍ୟାହ୍ନ ଭୋଜନ ପୂର୍ବରୁ ପୁଣି ଥରେ ଭୋକ ଲାଗୁଛି, ତେବେ ଏହା ଫଳ ଖାଇବାର ସର୍ବୋତ୍ତମ ସମୟ। ଆପଣ ନିଜ ଡାଏଟ୍ରେ ସିଜନାଲ ଫୁଡ୍ ସାମିଲ କରନ୍ତୁ। ଫାଇବରରେ ଭରପୁର ଫଳ ଶୀଘ୍ର ଓଜନ କମ୍ କରିବାରେ ସାହାଯ୍ୟ କରେ। ଏଥିସହିତ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଫିଟ୍ ରହିଥାନ୍ତି। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।